ନମସ୍କାର, ସକାଳର ଖବରକାଗଜ ପୃଷ୍ଠାକୁ ସ୍ୱାଗତ କରୁଛି ମୁଁ ନେହା। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ପୂର୍ବରୁ କହି ରଖିବୁ କି ଏହି କାର୍ଯ୍ୟକ୍ରମଟି ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ସମର୍ପିତ। ତେବେ ଦେଖିବା ସମାଜ ତାର କେଉଁ କେଉଁ ଖବରକୁ ଲିଡ୍ ଷ୍ଟୋରି ଭାବେ ବା ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି। ପ୍ରବଚନର 8 ବର୍ଷ, ଭୋକର ଭୂଗୋଳ ସ୍ଥିତି ପରଖିଲେଣି 8 ପ୍ରଧାନମନ୍ତ୍ରୀ। ତେବେ କଳାହାଣ୍ଡି ସବୁବେଳେ ଜାତୀୟ ଓ ରାଜ୍ୟ ରାଜନୀତିର ପ୍ରୟୋଗଶାଳା ହୋଇଆସିଛି। ସ୍ୱାଧୀନତାରୁ ଏପର୍ଯ୍ୟନ୍ତ ବିଭିନ୍ନ ସମୟରେ 8 ଜଣ ପ୍ରଧାନମନ୍ତ୍ରୀ କଳାହାଣ୍ଡି ଗସ୍ତ କରି ଭୋକର ଭୂଗୋଳ ଦେଖିଛନ୍ତି। କଳାହାଣ୍ଡି ଆସି ଚିର ଅନଗ୍ରସର ଏହି ଜିଲ୍ଲାର ସର୍ବାଙ୍ଗୀନ ବିକାଶ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି। କିନ୍ତୁ 2014ରୁ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଥିବା ନରେନ୍ଦ୍ର ମୋଦି 8 ବର୍ଷର କାର୍ଯ୍ୟକାଳରେ କଳାହାଣ୍ଡି ଜିଲ୍ଲା ପାଇଁ ଗୋଟିଏ ବି କେନ୍ଦ୍ରୀୟ ପ୍ରକଳ୍ପ କାର୍ଯ୍ୟକାରୀ କରିନଥିବାରୁ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତତ୍କାଳୀନ ପ୍ରଧାନମନ୍ତ୍ରୀ ପିଭି ନରସିଂହ ରାଓଙ୍କ କଳାହାଣ୍ଡି ଗସ୍ତର ଦୀର୍ଘ 26 ବର୍ଷ ପରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2019 ସାଧାରଣ ନିର୍ବାଚନ ସମୟରେ ଏପ୍ରିଲ 2 ତାରିଖ କଳାହାଣ୍ଡି ଗସ୍ତରେ ଆସି ବିକାଶର ପ୍ରତିଶ୍ରୁତି ଦେଇଯାଇଥିଲେ। କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାବାସୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତିଶ୍ରୁତିକୁ ବିଶ୍ୱାସ କରି ବିଜେପି ସାଂସଦ ପ୍ରାର୍ଥୀ ବସନ୍ତ ପଣ୍ଡାଙ୍କୁ ବିପୁଳ ଭୋଟରେ ବିଜୟୀ କରିବାର 2.5 ବର୍ଷ ଅତିକ୍ରମ କରିଥିଲେ ମଧ୍ୟ ଜିଲ୍ଲା ପାଇଁ କେନ୍ଦ୍ରରୁ ଗୋଟିଏ ବି ନୂଆ ପ୍ରକଳ୍ପ ଆସିନାହିଁ। କଳାହାଣ୍ଡିବାସୀ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଭରସା କରି ତାଙ୍କ ଅଞ୍ଚଳର ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେଇ ଜୟଯୁକ୍ତ କରାଇଥିଲେ। କିନ୍ତୁ ଏକ ଦୁଃଖର ବିଷୟ ଯେ ଏପର୍ଯ୍ୟନ୍ତ କଳାହାଣ୍ଡିରେ କୌଣସି ବିକାଶ କାର୍ଯ୍ୟ ହୋଇପାରି ନାହିଁ। ତ ଅବିଭକ୍ତ କଳାହାଣ୍ଡିର ଇତିହାସ ପୃଷ୍ଠା ଓଲଟାଇଲେ ଜଣାପଡ଼େ ଯେ ଅଞ୍ଚଳର ଭୋକ, ଦାରିଦ୍ର୍ୟ, ଅନାହାରକୁ ସ୍ୱଚକ୍ଷୁରେ ଦେଖିବା ପାଇଁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ 1968 ମସିହାରେ ଖରିଆରକୁ ଆସିଥିଲେ। ସେ ଏଠାରୁ ଦିଲ୍ଲୀ ଫେରିଗଲା ପରେ ଜମିଦାର ଓ ବ୍ୟାଙ୍କ ଜାତୀୟକରଣ ଭଳି ଦୁଇଟି ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲେ। ଯେତେ ଜଣ ଆମର 8 ଜଣ ପ୍ରଧାନମନ୍ତ୍ରୀ ଗଲେଣି, କଳାହାଣ୍ଡିର ଯେଉଁ ଦାରିଦ୍ର୍ୟ ରହିଛି, ଯେଉଁ ଭୋକ ମାନେ ଭୋକରେ ଯେଉଁ ଦାରିଦ୍ର୍ୟ ମାନେ ଲୋକମାନେ ଭୋକରେ ସମୟ ଅତିବାହିତ କରୁଛନ୍ତି ବା ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି, ତ ସେମାନଙ୍କ ପାଇଁ କୌଣସି ବି ଯୋଜନା କାର୍ଯ୍ୟକାରୀ ହୋଇନାହିଁ। ତ ଆମର ସେ ନିକଟରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଏବେ ପ୍ରଧାନମନ୍ତ୍ରୀ ପଦରେ ଅଛନ୍ତି। ସେ ବି କଳାହାଣ୍ଡିର ଏଇସବୁ ସମସ୍ୟାକୁ ଦୃଷ୍ଟିପାତ କରିକି ତାଙ୍କ ପାଇଁ କିଛି ଯୋଜନା କାର୍ଯ୍ୟକାରୀ କଲେ ନିହାତି କଳାହାଣ୍ଡିବାସୀ ଉପକୃତ ହେବେ। ତ ଅନେକ ଖବରକୁ ଯିବା। ବଢୁଛି ତାତି ଓ ବିଦ୍ୟୁତ କାଟ ବୃଦ୍ଧି। ତ ନିକଟରେ ଆମର ଗ୍ରୀଷ୍ମର ତାପ ବା ଉତ୍ତାପ ବଢିବାରେ ଲାଗିଛି। ତ ସେଇ ସମୟରେ ଆମର ସହରମାନଙ୍କରେ ବହୁତ ବାରମ୍ବାର ବିଦ୍ୟୁତ କାଟ ହେଉଛି, ଯେଉଁଥିପାଇଁ କି ଲୋକେ ହନ୍ତସନ୍ତ ହେଉଛନ୍ତି ଏବଂ ଆମର ଯେଉଁ ବିଦ୍ୟାର୍ଥୀ ରହିଛନ୍ତି, ତାଙ୍କର ଯେଉଁ ପରୀକ୍ଷା ପାଇଁ ସେମାନେ ପାଠ ପଢି ପାରୁନାହାନ୍ତି ଠିକସେ। ତ କ'ଣ ରହିଛି ଖବର ଦେଖିବା କି ଦେଶରେ ଚଳିତ ବର୍ଷ ଗ୍ରୀଷ୍ମ ଋତୁ ଆରମ୍ଭରୁ ବିଭିନ୍ନ ସ୍ଥାନରେ ତାପମାତ୍ରା ଅସହ୍ୟ ସ୍ଥିତିରେ ପହଞ୍ଚି ସାରିଲାଣି। ଆଗାମୀ ଦିନରେ ଏହାର ଆହୁରି ବୃଦ୍ଧି ପାଇବା ସହିତ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇବାକୁ ଯାଉଛି। ଭାରତୀୟ ପାଣିପାଗ ବିଭାଗ ଆକଳନ ଅନୁଯାୟୀ ଚଳିତ ବର୍ଷ ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ଦେଶର ଉତ୍ତର ପଶ୍ଚିମ ଭାଗ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହରେ ବୃଦ୍ଧି ଘଟିବାକୁ ଯାଉଛି। ବିଶେଷ କରି ଜମ୍ମୁ କାଶ୍ମୀର, ଲଦାଖ, ହିମାଚଳ ପ୍ରଦେଶ, ରାଜସ୍ଥାନ, ଗୁଜରାଟ ଏବଂ ମହାରାଷ୍ଟ୍ର ସଂଲଗ୍ନ ଅଞ୍ଚଳ, ପଶ୍ଚିମ ମଧ୍ୟପ୍ରଦେଶ, ପୂର୍ବ ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ନାଗାଲାଣ୍ଡ ଆଦି ସ୍ଥାନରେ ଚଳିତ ଏପ୍ରିଲ ଓ ମେ ମାସରେ ରୌଦ୍ର ତାପ ସହିତ ଗ୍ରୀଷ୍ମ ପ୍ରବାହ ବଢ଼ିବ। ଏଭଳି ସ୍ଥିତିରେ ଦେଶର ବିଦ୍ୟୁତ କାଟ ସମୟ ବଢ଼ିବା ଆଶଙ୍କା ସୃଷ୍ଟି ହେଉଛି। ତାହାର ମୂଳ କାରଣ ହେଉଛି କୋଇଲା ସଙ୍କଟ। କୋଇଲା ସଙ୍କଟ, କୋଇଲାର ନିଅଣ୍ଟ ଯୋଗୁଁ ବିଦ୍ୟୁତ କାଟ ବଢ଼ିବାରେ ଲାଗିଛି ବା ବିଦ୍ୟୁତ କାଟ ଅତ୍ୟଧିକ ହେବାରେ ଲାଗିଛି। ତ ପ୍ରାପ୍ତ ତଥ୍ୟ ଅନୁଯାୟୀ ଚଳିତ ଏପ୍ରିଲ ପ୍ରଥମ ସପ୍ତାହ ସୁଦ୍ଧା ଦେଶରେ ବିଦ୍ୟୁତ ଉତ୍ପାଦନ ପ୍ରକଳ୍ପ ଗୁଡ଼ିକ ନିକଟରେ ମାତ୍ର 12 ଦିନ ପାଇଁ କୋଇଲା ମହଜୁଦ ରହିଥିଲା, ଯାହା 2014 ପରବର୍ତ୍ତୀ ସମୟରେ ସବୁଠାରୁ କମ୍ ମହଜୁଦ ପରିମାଣ। ତେବେ ପ୍ରଚଳିତ ବ୍ୟବସ୍ଥାରେ ହାରାହାରି ଭିତ୍ତିରେ ଅନୂନ୍ୟ 24 ଦିନ ପାଇଁ କୋଇଲା ମହଜୁଦ ରହିବା କଥା। ଅନ୍ୟପକ୍ଷରେ ବିଦ୍ୟୁତ ଚାହିଦା ଦ୍ରୁତଗତିରେ ବୃଦ୍ଧି ପାଇ ଅନୂନ୍ୟ 38 ବର୍ଷ ମଧ୍ୟରେ ସର୍ବାଧିକ ସ୍ତରରେ ପହଞ୍ଚିବାକୁ ଯାଉଛି। ଇତିମଧ୍ୟରେ ଗୁଜରାଟ ଓ ମହାରାଷ୍ଟ୍ର ଭଳି ଶିଳ୍ପ ବହୁଳ ରାଜ୍ୟଗୁଡ଼ିକରେ ବିଦ୍ୟୁତ କାଟ ଆରମ୍ଭ ହୋଇସାରିଲାଣି। ପୂର୍ବାଞ୍ଚଳ ଝାଡ଼ଖଣ୍ଡ ତଥା ବିହାର ସମେତ ହରିୟାଣା, ଉତ୍ତରାଖଣ୍ଡ ଆଦି ରାଜ୍ୟରେ 3% ଶକ୍ତି ନିଅଣ୍ଟ ପରିସ୍ଥିତି ଏବେଠାରୁ ଦେଖାଦେଲାଣି। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଏଇଠି ମୁଁ ଗୋଟେ କଥା କହି ରଖିବି କି ଆମର ଉତ୍ତାପ, ଗ୍ରୀଷ୍ମ ସମୟରେ ଉତ୍ତାପ ବଢି ଚାଲିଛି। ତ କୋଇଲାର ସଙ୍କଟ କେଉଁଠି ନା କେଉଁଠି ଆମର ବିଦ୍ୟୁତ କାଟ, କୋଇଲାର ସଙ୍କଟ ଯୋଗୁଁ ଆମର ବିଦ୍ୟୁତ ଠିକ ସେ ମିଳିପାରୁନି ବା ବିଦ୍ୟୁତ କାଟ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ଲୋକମାନେ ବହୁତ ହଇରାଣ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି। କାରଣ ଗ୍ରୀଷ୍ମର ତାତି ଯୋଗୁଁ ବହୁତ ଆମକୁ ଆମେ ଉତ୍ତାପରେ ବା ଗରମରେ ଆମେ ବହୁତ ହନ୍ତସନ୍ତ ହେଇଥାଉ। ତ ସେଥିପାଇଁକା କେଉଁଠି ନା କେଉଁଠି ଏହା ଚର୍ଚ୍ଚାର ବିଷୟ ପାଲଟିଛି। ତ ଅନ୍ୟ ଏକ ଖବରକୁ ଯିବା। ସମାଜ ତାର ଅନ୍ୟ ଏକ ଖବରକୁ ସ୍ଥାନିତ କରିଛି ଅଲଗା ପୃଷ୍ଠାରେ କି ଆମର ନିକଟରେ ଆପଣ ଜାଣିଥିବେ ଦର୍ଶକ ବନ୍ଧୁ କି ମାନସ ମର୍ଡର ମିଷ୍ଟ୍ରି ବା ଶର୍ମିଷ୍ଠାଙ୍କ ଯୋଉ ହତ୍ୟାକାରିଣୀ ରହିଛନ୍ତି, ଅଭିଯୁକ୍ତ ଶର୍ମିଷ୍ଠା ରହିଛନ୍ତି, ତ ସେ ବିଷୟରେ ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି କି କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟା ମାମଲା, ଦୟାଲ ଆଶ୍ରମକାରୀଙ୍କ ବୟାନ, ଆଶ୍ରମ କର୍ମଚାରୀଙ୍କ ବୟାନ ଦରଜ। କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟାକାଣ୍ଡ ମାମଲାରେ ରାଜ୍ୟ ପୋଲିସର ଅପରାଧିକ ଶାଖା ବା କ୍ରାଇମବ୍ରାଞ୍ଚ ବୁଧବାର ଚାନ୍ଦବାଲି ଜେଏମ୍ଏଫସି ଅଦାଲତରେ ଭୁବନେଶ୍ୱର ଦୟାଲ ଆଶ୍ରମର କର୍ମଚାରୀ ସୁମି ପାତ୍ରଙ୍କ ବୟାନ ରେକର୍ଡ କରିଛନ୍ତି। କ୍ରାଇମବ୍ରାଞ୍ଚ ଡିଏସ୍ପି କଳ୍ପନା ସାହୁଙ୍କ ନେତୃତ୍ୱରେ ତଦନ୍ତକାରୀ ଦଳ ତାଙ୍କୁ ଆଜି ଚାନ୍ଦବାଲି ଆଣି ମାଜିଷ୍ଟ୍ରେଟଙ୍କ ଆଗରେ ତାଙ୍କ ବୟାନ ଦରଜ କରିଛି। ସେହିପରି ଏହି ହତ୍ୟାକାଣ୍ଡରେ ବ୍ୟବହୃତ ହେଉଥିବା ବିଭିନ୍ନ ସାମଗ୍ରୀକୁ ଅଦାଲତରେ ଦର୍ଶାଯାଇ ସେସବୁକୁ ଜଉମୁଦି କରି ପରୀକ୍ଷାଗାରକୁ ପଠାଇବା ବ୍ୟବସ୍ଥା କରାଯାଇଛି। ଅଭିଯୁକ୍ତ ଟିଆଇ ପରେଡ ସାଙ୍ଗକୁ ଜେଲ୍ ଭିତରେ ଅଧିକ ପଚରାଉଚରା କରିବାକୁ କ୍ରାଇମବ୍ରାଞ୍ଚ ପ୍ରାର୍ଥନା କରିଛି। 11 ତାରିଖରେ ଅଭିଯୁକ୍ତଙ୍କୁ ସୁରକ୍ଷା କାରଣରୁ ଆଭାସୀ ଜରିଆରେ ଭଦ୍ରକ ସ୍ୱତନ୍ତ୍ର କାରାଗାରରୁ ହାଜର କରାଯାଇଥିଲା। ତେବେ ଚାନ୍ଦବାଲି ଅଦାଲତରେ ଜାମିନ ନାମଞ୍ଜୁର ହୋଇଥିବାରୁ ଭଦ୍ରକ ଜିଲ୍ଲା ଜଜଙ୍କ ଅଦାଲତରେ ଜାମିନ ପାଇଁ ଅଭିଯୁକ୍ତମାନେ ଆବେଦନ କରିଛନ୍ତି। ହତ୍ୟାକାଣ୍ଡ ପଛରେ ଥିବା ରହସ୍ୟ ସମ୍ବନ୍ଧରେ କ୍ରାଇମବ୍ରାଞ୍ଚ ଏବେ ବି ନୀରବ ରହିଛି। ତ ନିଶ୍ଚିତ ଭାବରେ ଏହା ଥିଲା ଆମର ସମାଜର ଖବର ଗୁଡ଼ିକ। ତେବେ ଦେଖିବା ଆମେ ଅନ୍ୟ ଏକ ଖବର କାଗଜ ପୃଷ୍ଠା ବା ସମ୍ବାଦ ତାର କେଉଁ କେଉଁ ଷ୍ଟୋରିକୁ ଲିଡ୍ ଷ୍ଟୋରି ଭାବେ ନେଇଛି ବା କେଉଁ କେଉଁ ଷ୍ଟୋରିକୁ ସ୍ଥାନିତ କରିଛି। ତେବେ ଦେଖିବା କି ସେଇ ସେମ୍ ଷ୍ଟୋରି କି ବିଜୁଳି ସଙ୍କଟ ଉତ୍କଟ, ଆମର ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି, କୋଇଲାର ଘୋର ଅଭାବ, ବିଭିନ୍ନ ରାଜ୍ୟରେ ବିଦ୍ୟୁତ କାଟ ଅବଧି ଆହୁରି ବଢ଼ିବ। ଆନ୍ଧ୍ର, ମହାରାଷ୍ଟ୍ର ଓ ଗୁଜୁରାଟ ସମେତ 10ଟି ରାଜ୍ୟରେ ଜୋରଦାର ପ୍ରଭାବ ପଡ଼ିଛି। ତ ନିଶ୍ଚିତ ଭାବରେ ଏହା ଏକ ଚର୍ଚ୍ଚାର ବିଷୟ ପାଲଟିଛି ବା ଏହା ଏକ ଦୁଃଖଦ ଖବର କି ଲୋକମାନେ ତାପମାତ୍ରା ବୃଦ୍ଧି ଯୋଗୁଁ ବହୁତ ହଇରାଣର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଅନ୍ୟ ଏକ ଖବରକୁ ଯିବା ଦର୍ଶକ ବନ୍ଧୁ, ଦେଖିବା କି ସ୍ମୃତି ସନ୍ଧ୍ୟାଙ୍କ ହାତରେ କାହା ଚୁଟି। ନିକଟରେ ଆମର ମାହାଙ୍ଗାରେ ଯୋଉ ମର୍ଡର କେସ୍, ମର୍ଡର ମିଷ୍ଟ୍ରି ହୋଇଛି ବା ସାନ ଭାଇ ବଡ଼ ଭାଇଙ୍କର ପରିବାରକୁ ସମ୍ପୂର୍ଣ୍ଣ ହତ୍ୟା କରିକି ସମ୍ପୂର୍ଣ୍ଣ ଲୋପ କରିଦେଇଛନ୍ତି। ତ ଜମି ପାଇଁ ପରିବାରରେ 5 ଜଣଙ୍କୁ ହତ୍ୟା କରିଛନ୍ତି ସାନ ଭାଇ। ତ ସେ ବିଷୟରେ ଖବର ରହିଛି କି ମାହାଙ୍ଗାରେ ବର୍ବର ଗଣହତ୍ୟା ଘଟଣାରେ ଜଣେ ନୁହେଁ, ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ରହିଛି ବୋଲି ଅନୁମାନ କରାଯାଉଛି। ତ ଏଭଳି ଆଶଙ୍କା ବା ଆଶଙ୍କା କରାଯାଉଛି। ତ ଏଭଳି ଆଶଙ୍କା ଧୀରେ ଧୀରେ ଘନୀଭୂତ ହେବାରେ ଲାଗିଛି। ମୃତ ସ୍ମୃତି ସନ୍ଧ୍ୟାଙ୍କ ହାତ ମୁଠାରୁ ଫରେନ୍ସିକ ଟିମ୍ ମହିଳାଙ୍କ ଲମ୍ବା ଚୁଟି ଜବତ କରି ପରୀକ୍ଷା ପାଇଁ ନେବା ପରେ ଏଭଳି ଆଶଙ୍କା ବଢ଼ି ଚାଲିଛି। ହତ୍ୟାକାଣ୍ଡରେ କୌଣସି ମହିଳାଙ୍କ ସମ୍ପୃକ୍ତି ନାହିଁ ତ? ତ ଏଇ ଲମ୍ବା ଚୁଟି କାହାର, ତାକୁ ନେଇ ଆଶଙ୍କା ଆକଳନ ଆରମ୍ଭ ହୋଇଛି। ଅନ୍ୟପଟେ ମୃତ ରଶ୍ମିରେଖାଙ୍କ ମା ରୀନା ପୃଷ୍ଟି ମାହାଙ୍ଗା ଥାନାରେ କରିଥିବା ଅଭିଯୋଗ ଅନୁସାରେ ଏହି ଘଟଣାରେ ଜଣେ ବ୍ୟକ୍ତି ନୁହନ୍ତି, ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ସନ୍ଦେହ ହେଉଛି। ତେଣୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସେ ଦାବି କରିଛନ୍ତି। ସୂଚନାଯୋଗ୍ୟ ଯେ ମାହାଙ୍ଗାରେ ଗୋଟିଏ ପରିବାରର 5 ଜଣଙ୍କୁ ହତ୍ୟା ଘଟଣାର ଅଭିଯୁକ୍ତ ଶିବପ୍ରସାଦ ସାହୁ ଗତକାଲି ଆତ୍ମସମର୍ପଣ କରିଥିବା ବେଳେ ଆଜି ତାଙ୍କୁ କୋର୍ଟ ଚାଲାଣ କରିଛି। ହତ୍ୟାକାଣ୍ଡ ପରେ ଭିଡିଓ ଜାରି କରି ଓ ପୋଲିସ ଆଗରେ ଅଭିଯୁକ୍ତ ଶିବ ସିଧାସଳଖ ଦୋଷ ସ୍ୱୀକାର କରିଥିବାରୁ ପଚରା ଉଚରା ପରେ ଆଜି ଅପରାହ୍ନରେ ମାହାଙ୍ଗା ପୋଲିସ ଶିବକୁ ସାଲେପୁର ଜେଏମ୍ଏଫସି କୋର୍ଟରେ ହାଜର କରିବା ସହ 5 ଦିନିଆ ରିମାଣ୍ଡ ଆବେଦନ କରିଥିଲା। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା କହିବି କି ଆମର ଅଭିଯୁକ୍ତ ବା ଅପରାଧୀ ଯିଏ ଶିବପ୍ରସାଦ ଅଛନ୍ତି, ସେ ନିଜେ ବା ନିଜ ଭିଡିଓରେ, ସୋସିଆଲ ମିଡିଆରେ ବା ଭିଡିଓରେ ସେ ନିଜ ଦୋଷ ସ୍ୱୀକାର କରିଛନ୍ତି କି ହଁ, ମୁଁ ବଡ଼ ଭାଇଙ୍କ ପରିବାରକୁ ଲୋପ କରିଦେଇଛି ବା ହତ୍ୟା କରିଛି ବା ଜାଗା ବାଡ଼ି, ଜମିବାଡ଼ି କିଛି କେସ୍ ନେଇ ବା ତା କଳହରୁ ଏପରି ସେ କାଣ୍ଡ ଘଟାଇଛନ୍ତି। ନିଶ୍ଚିତ ଭାବରେ ଆମେ ଅନ୍ୟ ଏକ ଖବରକୁ ଯିବା। ସମ୍ବାଦ ତାର ଅନ୍ୟ ଏକ ଖବର ସ୍ଥାନିତ କରୁଥିବା। ଦେଖିବା ଖେଳ ଖବର କଣ ରହିଛି। ମୁମ୍ବାଇର ପ୍ରଥମ ପରାଜୟ। ଚଳିତ ଆଇପିଏଲରେ ମୁମ୍ବାଇ ଇଣ୍ଡିଆନ୍ସ ପରାଜୟ ଧାରା ଜାରି ରହିଛି। ବୁଧବାର ପଞ୍ଜାବ କିଙ୍ଗସଠାରୁ 12 ରନରେ ହାରାହାରି ଲଗାତାର ପଞ୍ଚମ ପରାଜୟ ବରଣ କରିଛି ମୁମ୍ବାଇ।
ଯାହା ଏହି ଦଳର ପ୍ରଶଂସକଙ୍କୁ ଅତ୍ୟନ୍ତ ବ୍ୟଥିତ କରିଛି। ଅନ୍ୟପକ୍ଷରେ ପଞ୍ଜାବ ପଞ୍ଚମ ମ୍ୟାଚରୁ ତୃତୀୟ ବିଜୟ ହାସଲ କରି ପଏଣ୍ଟ ତାଲିକାର ତୃତୀୟ ସ୍ଥାନକୁ ଉନ୍ନୀତ ହୋଇଛି। ତେବେ ସେହିପରି ଭାବେ ଆମେ ଦେଖିବା କି ପଏଣ୍ଟ ଟେବୁଲ କ'ଣ ରହିଛି। ରାଜସ୍ଥାନ ଚାରିଟି ମ୍ୟାଚ୍ ଖେଳି ତିନୋଟିରେ ବିଜୟ ଏବଂ ଗୋଟିଏରେ ପରାଜୟ ହାସଲ କରିଛି। ତ ସବୁଠୁ ଉଚ୍ଚରେ ରାଜସ୍ଥାନ ରହିଛି। ତା ତଳକୁ ଆମର କୋଲକାତା ରହିଛି, ପାଞ୍ଚଟି ମ୍ୟାଚ୍ ଖେଳି ତିନୋଟି ବିଜୟ କରି ଦୁଇଟି ପରାଜୟ ବରଣ କରିଛି। ସେହିପରି ଭାବରେ ପଞ୍ଜାବ ଦେଖିବା, ପାଞ୍ଚଟି ମ୍ୟାଚ୍ ଖେଳି ତିନୋଟି ବିଜୟରେ ଏବଂ ଦୁଇଟି ପରାଜୟ ହାସଲ କରିଛି। ତ ସର୍ବଶେଷରେ ଆମେ ଦେଖିବା କି ମୁମ୍ବାଇ ପାଞ୍ଚଟି ମ୍ୟାଚ୍ ଖେଳି ପାଞ୍ଚଟିରେ ପରାଜୟ ହାସଲ କରିଛି ବା ପରାଜୟ ବରଣ କରିଛି। ବା ଚେନ୍ନାଇ, ତା ଉପରକୁ ଦେଖିବା କି ଚେନ୍ନାଇ ପାଞ୍ଚଟି ମ୍ୟାଚ୍ ଖେଳି ଏକଟି ବିଜୟ ହାସଲ କରି ଚାରିଟି ପରାଜୟ ବରଣ କରିଛି। ତ ସେହିପରି ଭାବେ ଆମେ ଦେଖିବା କି ହାଇଦ୍ରାବାଦ ଚାରିଟି ମ୍ୟାଚ୍ ଖେଳି ଦୁଇଟି ବିଜୟ ଏବଂ ଦୁଇଟି ପରାଜୟ ହାସଲ କରିଛି। ଦିଲ୍ଲୀ ସେହିପରି ଭାବେ ଦିଲ୍ଲୀ ଚାରୋଟି ମ୍ୟାଚ୍ ଖେଳି ଦୁଇଟି ବିଜୟ ଏବଂ ଦୁଇଟି ପରାଜୟ ହାସଲ କରିଛି। ତ ଅନ୍ୟ ଏକ ଖବରକୁ ଯିବା। ଏ ଥିଲା ଆମର ଖେଳ ଖବର ବା ଟି20 ମ୍ୟାଚ୍ ଥିଲା। ତ ଅନ୍ୟ ଏକ ଖବରକୁ ଯିବା। ସମ୍ବାଦ ତାର ଅନ୍ୟ ଏକ ଖବରକୁ ସ୍ଥାନିତ କରିଛି, ଝାରସୁଗୁଡ଼ା, ସୋନପୁର ଦେଶର ଉତ୍ତପ୍ତ। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆମର ଏବେ ଚାଲିଛି ଗ୍ରୀଷ୍ମକାଳୀନ ବା ଗ୍ରୀଷ୍ମ ଋତୁ ଚାଲିଛି ବା ଖରାର ତାତି ଅସହ୍ୟ ହେଉଛି। ତ ସେହିପରି ଭାବରେ ଆମର ରାଜ୍ୟର କିଛି ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶା ବା ଆଭ୍ୟନ୍ତରୀଣ ଓଡ଼ିଶାରେ 40 ଡିଗ୍ରୀରୁ ଉର୍ଦ୍ଧ୍ୱ ତାପମାତ୍ରା ରହୁଛି, ଯାହାକୁ ନେଇ ଲୋକେ ହନ୍ତସନ୍ତ ହେଉଛନ୍ତି ବା ତାପର ଗ୍ରୀଷ୍ମର ଉତ୍ତାପରେ ଲୋକେ ହଇରାଣ ହେଉଛନ୍ତି ବା ସହ୍ୟ ହେଉନାହିଁ। ତ ରେକର୍ଡ ଭାଙ୍ଗିଲା ଝାରସୁଗୁଡ଼ା। ଚଳିତ ଗ୍ରୀଷ୍ମ ସମୟରେ ପ୍ରଥମ ଥର ଲାଗି ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ଏଠାରେ 44 ଡିଗ୍ରୀରେ ପହଞ୍ଚିଛି। ଏଥିସହ ଦେଶର ସବୁଠାରୁ ଉତ୍ତପ୍ତ ସହର ଭାବେ ଝାରସୁଗୁଡ଼ା ପରିଗଣିତ ହୋଇଛି। ସୋନପୁର ମଧ୍ୟ ଦେଶର ଦ୍ୱିତୀୟ ଉତ୍ତପ୍ତ ସହର ପାଲଟିଛି। ଏପ୍ରିଲ ପ୍ରଥମ ସପ୍ତାହରେ ଟିଟିଲାଗଡ଼ ଦେଶର ଦ୍ୱିତୀୟ ଉତ୍ତପ୍ତ ସହର ପାଲଟିଥିବା ବେଳେ ଝାରସୁଗୁଡ଼ା ଓ ସୋନପୁର ଆଜି ସବୁ ରେକର୍ଡ ଭାଙ୍ଗିଛନ୍ତି। କେବଳ ଝାରସୁଗୁଡ଼ା କି ସୋନପୁର ନୁହେଁ, ରାଜ୍ୟରେ 12ଟି ସହରର ତାପମାତ୍ରା ଆଜି 40 ଡିଗ୍ରୀ ଡେଇଁଛି। ଦେଶର ଦ୍ୱିତୀୟ ଉତ୍ତପ୍ତ ସହର ସୋନପୁର 43.9 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ବଲାଙ୍ଗୀର 43.2 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଭାବରେ ଟିଟିଲାଗଡ଼ 43 ଡିଗ୍ରୀ, ଅନୁଗୁଳରେ 42.6 ଡିଗ୍ରୀ, ବୌଦ୍ଧ 42 ଡିଗ୍ରୀ, ସମ୍ବଲପୁର ଓ ତାଳଚେର 41.6 ଡିଗ୍ରୀ, ସୁନ୍ଦରଗଡ଼ ଓ ଭବାନୀପାଟଣାରେ 41.5, ପାରଳାଖେମୁଣ୍ଡିରେ 40.5, ହୀରାକୁଦରେ 40.3 ଡିଗ୍ରୀ ରେକର୍ଡ ହୋଇଛି। ତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାସଙ୍କ ଆକଳନ ହେଉଛି ଯେ ଏଭଳି ଗ୍ରୀଷ୍ମ ପ୍ରବାହ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଜାରି ରହିବ। ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାର ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ଅଧିକ ରହିବ ବୋଲି ଆଶଙ୍କା କରାଯାଉଛି। ଅଧିକାଂଶ ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବାରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ଦିଆଯାଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାର ସମସ୍ତ ଜିଲ୍ଲା ସମେତ ରାଜ୍ୟର ଆଉ କିଛି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ଲାଗି ରହିବ। ତେଣୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେଉଁଝର ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ଭାବରେ ପବନ ବହିବାର ବା ବର୍ଷା ହେବାର ଆଶଙ୍କା ରହିଛି। ତ ଇଏ ଥିଲା ଦର୍ଶକ ବନ୍ଧୁ, ଆମର ସମ୍ବାଦର ଖବର। ତେବେ ଏବେ ଦେଖିବା କି ଓଡ଼ିଶାର ଅଗ୍ରଣୀ ଖବରକାଗଜ ବା ପ୍ରମେୟ ତାର କେଉଁ ଖବରକୁ ଲିଡ୍ ଷ୍ଟୋରି ଭାବେ ସ୍ଥାନିତ କରିଛି। ତ ଆମେ ଦେଖିବା କି ପୌର ଭୋଟରେ ସଫଳ 388 ଏସ୍ଏଚଜି ସଦସ୍ୟ ହାତେଇଲେ ପୌରାଧ୍ୟକ୍ଷ, ଉପାଧ୍ୟକ୍ଷ, ପରିଷଦ, କର୍ପୋରେଟର ଚୌକି। ଯୋଗ ସ୍ୱୟଂ ସହାୟତା ଗୋଷ୍ଠୀ ଏସ୍ଏଚଜିର କାର୍ଯ୍ୟକର୍ତ୍ତା ବା ସଦସ୍ୟ ଭାବେ କାର୍ଯ୍ୟ କରି ଆସୁଥିବା ରାଜ୍ୟର 388 ଜଣ ମହିଳା ଏ ଭିତରେ ସିଧାସଳଖ ରାଜନୀତିରେ ପାଦ ଥାପିଛନ୍ତି। ଏହା ଏକ ଖୁସିର କଥା କି ଆମର ମହିଳାମାନେ ବା ଏସ୍ଏଚଜି ଗ୍ରୁପର ମହିଳାମାନେ ପୌରାଧ୍ୟକ୍ଷ, ଉପାଧ୍ୟକ୍ଷ ବା କର୍ପୋରେଟର ଚୌକି ହାତେଇଛନ୍ତି। ନିଶ୍ଚିତ ଭାବେ ଏହା ଏକ ଖୁସିର କଥା କି ମହିଳାମାନେ ବି ନିର୍ବାଚନ ନିଜକୁ ସାମିଲ କରିଛନ୍ତି ବା ଗ୍ରାମ ପଞ୍ଚାୟତ ବା ପୌର ପରିଷଦର କାର୍ଯ୍ୟକୁ ତଦାରଖ କରିବା ପାଇଁ ନିଜକୁ ଅଣ୍ଟା ଭିଡ଼ିଛନ୍ତି ବା ଆଗେଇ ଆସିଛନ୍ତି। ଏହା ଏକ ଖୁସିର କଥା। ଏମାନଙ୍କ ଭିତରୁ କେତେକ ପୌର ଏନ୍ଏସି ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ଚୌକିରେ ବସିବାର ସୁଯୋଗ ପାଇଛନ୍ତି। କାଉନସିଲର, କର୍ପୋରେଟର, ଡେପୁଟି ମେୟର ଭାବେ ବି ନିର୍ବାଚିତ ହୋଇଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ବିଭିନ୍ନ ବର୍ଗର ମହିଳାଙ୍କ ପାଇଁ 50% ସଂରକ୍ଷଣ ବ୍ୟବସ୍ଥା ଆଣିଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ସେହିଭଳି 22 ବର୍ଷର ଶାସନ କାଳ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ମା ମାନଙ୍କ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସେମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି। ମହିଳାମାନେ ସିଧାସଳଖ ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଇବା ସହ ଭୋଟରଙ୍କ ସମର୍ଥନରେ କାଉନସିଲର, କର୍ପୋରେଟର ଭାବେ ନିର୍ବାଚିତ ଜିତି ଇତିହାସ ରଚିଛନ୍ତି। ମିଳିଥିବା ତଥ୍ୟ ଅନୁଯାୟୀ, ଭଦ୍ରକ ଜିଲ୍ଲା ଧାମନଗର ପୌରାଞ୍ଚଳରୁ ସଦ୍ୟ ସମାପ୍ତ ପୌର ଭୋଟରେ ପୌରାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି ନିବେଦିତା ଜେନା, ଯିଏକି ଜୟମା ଲକ୍ଷ୍ମୀ ଏସ୍ଏଚ୍ଜିର କର୍ମକର୍ତ୍ତା। ନିଶ୍ଚିତ ଭାବରେ ମହିଳାମାନେ ଆମର କେବଳ ଆମର ଯେଉଁପରି ଭାବରେ ଆଗକୁ ଆସି ଏସ୍ଏଚ୍ଜି ଗ୍ରୁପରେ ନିଜକୁ ସାମିଲ କରି ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରି ବ୍ୟବସାୟ ଆରମ୍ଭ କରିଥିଲେ, ତ ସେହିପରି ଭାବେ ସେମାନଙ୍କୁ ଅଗ୍ରାଧିକାର ଦିଆଯାଇଛି ବା ଆମର ଯେଉଁ ସଂରକ୍ଷଣ ମହିଳାମାନଙ୍କ ପାଇଁ ରହିଥିଲା, ତ ସେ ନିଜକୁ ସେଥିରେ ସାମିଲ କରିପାରିଛନ୍ତି। ଏହା ଏକ ଖୁସିର କଥା। ତେବେ ଦେଖିବା କି ମାରିଓପୋଲର ଅନ୍ୟ ଏକ ଷ୍ଟୋରିକୁ ଯିବା। ମାରିଓପୋଲର ଆତ୍ମସମର୍ପଣ। ନିକଟରେ ଆମର ରୁଷ ୟୁକ୍ରେନ ଯୁଦ୍ଧ ଘନାଇବାରେ ଲାଗିଛି। ତ ଯୁଦ୍ଧ ଆସି ଆମ 50 ଦିନରେ ପହଞ୍ଚିଲାଣି। ସେଭଳି ଭାବେ ଅସ୍ତ୍ର ଛାଡ଼ିଲେ ୟୁକ୍ରେନର 1026 ସୈନ୍ୟ, 162 ଅଧିକାରୀ, 47 ମହିଳା ସାମିଲ। କ୍ରିଭିର ଉପରେ ଏବେ ଟାର୍ଗେଟ, ଖାର୍କିଭ ଥମୁନି ବୋମା ବର୍ଷା। ରୁଷ ଓ ୟୁକ୍ରେନ ମଧ୍ୟରେ ପ୍ରାୟ 50 ଦିନ ହେଲା ଯୁଦ୍ଧ ଲାଗି ରହିଛି। ଏହି 50 ଦିନ ପରେ ପ୍ରଥମ ଥର ପାଇଁ ରୁଷକୁ ଏକ ବଡ଼ ସଫଳତା ମିଳିଛି। ବନ୍ଦର ସହର ମାରିଓପୋଲର ଯୁଦ୍ଧ ବେଳେ ଆଜି ୟୁକ୍ରେନ ଏକ ବି ଗ୍ରେଡ୍ ଆତ୍ମସମର୍ପଣ କରିଛି। ୟୁକ୍ରେନର ଏହି 36ତମ ମେରାଇନ୍ ନୌସେନା ବି ଗ୍ରେଡରେ ଥିବା 1026 ସୈନ୍ୟ ଅସ୍ତ୍ରଶସ୍ତ୍ର ଛାଡ଼ି ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରେ 162 କମାଣ୍ଡର ସ୍ତରୀୟ ଅଧିକାରୀ ଥିବା ଜଣାପଡ଼ିଛି। ମାରିଓପୋଲ ଉପରେ ରୁଷ ସେନା ଜୋରଦାର ଆକ୍ରମଣ ଜାରି ରଖିଛି। ଏହାର 90% ଧ୍ୱଂସସ୍ତୂପ ପାଲଟି ସାରିଲାଣି। ତ ରାଜଧାନୀ କିଏଭ ଉତ୍ତରରୁ ସେନା ଅପସାରଣ ହେବା ପରେ ମାରିଓପୋଲ ଏବଂ ପୂର୍ବାଞ୍ଚଳ ଉପରେ ଫୋକସ୍ କରାଯାଇଥିଲା। ତ ଏ ଥିଲା ଆମର ପ୍ରମେୟର ଖବର। ତେବେ ଅନ୍ୟ ଏକ ଖବରକୁ ଆମେ ଯିବା, ଦେଖିବା କି ଧରିତ୍ରୀ ତାର କେଉଁ କେଉଁ ଖବରକୁ ସ୍ଥାନିତ କରିଛି ପ୍ରଥମ ପୃଷ୍ଠାରେ। ଜଳି ଯାଉଛି ଜଙ୍ଗଲ ସମ୍ପଦ। ତ କ'ଣ ରହିଛି ଖବର ଦେଖିବା କି ରାଜ୍ୟରେ ଖଣି ଶିଳ୍ପ, ରାସ୍ତାଘାଟ, ଜଳସେଚନ ପ୍ରକଳ୍ପ ପାଇଁ ହଜାର ହଜାର ହେକ୍ଟର ଜଙ୍ଗଲ ନଷ୍ଟ ହେଉଛି। ତେବେ ଯେଉଁ କେତେକ ଜଙ୍ଗଲ ରହିଛି, ତାର ସୁରକ୍ଷା ମଧ୍ୟ ଠିକ ଢଙ୍ଗରେ ହୋଇପାରୁନାହିଁ। ନିଆଁ ଲାଗିବା ଯୋଗୁଁ ରାଜ୍ୟରେ ବହୁ ହେକ୍ଟର ଜଙ୍ଗଲ ସମ୍ପଦ ପୋଡ଼ି ପାଉଁଶ ହୋଇଯାଉଛି। ଏଥିସହିତ ଦୁର୍ଲଭ ଜଙ୍ଗଲୀ ଜୀବଜନ୍ତୁ ସବୁଦିନ ପାଇଁ ଲୋପ ପାଇଯାଉଛି। ନିଶ୍ଚିତ ଭାବରେ ଜଙ୍ଗଲ ନଷ୍ଟ ହେବା ଦ୍ୱାରା ଜଙ୍ଗଲରେ ଯେଉଁ ଆମର ଜୀବଜନ୍ତୁ ରହୁଛନ୍ତି, ସେମାନେ ବି ସେ ଜଙ୍ଗଲ ନିଆଁରେ ପୋଡ଼ି ନଷ୍ଟ ହୋଇଯାଉଛନ୍ତି। ସେମାନଙ୍କ ପ୍ରତି ମଧ୍ୟ ବିପଦ ରହୁଛି, ତ ଲୋପ ପାଇଯାଉଛନ୍ତି। ଏଥିସହିତ କେବଳ ସେତିକି ନୁହେଁ, ଏହାଦ୍ୱାରା ବାୟୁମଣ୍ଡଳର ପ୍ରଦୂଷଣ ମଧ୍ୟ ବୃଦ୍ଧି ପାଉଛି। ନିକଟରେ ହୋଇଥିବା ଆକଳନ ଅନୁଯାୟୀ ଜଙ୍ଗଲ ଅଗ୍ନିକାଣ୍ଡ ଯୋଗୁଁ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ପରିମାଣ ବଢ଼ିବାରେ ଲାଗିଛି ଏବଂ ରାଜ୍ୟରେ ଜଙ୍ଗଲ ନିଆଁର ଚିନ୍ତା କାରଣ ହୋଇଛି। ଗତ 5 ବର୍ଷ ମଧ୍ୟରେ ରାଜ୍ୟରେ ଅଗ୍ନିକାଣ୍ଡ ଘଟି ହେକ୍ଟର ହେକ୍ଟର ଜଙ୍ଗଲ ସମ୍ପଦ ନଷ୍ଟ ହୋଇଯାଉଛି। ଏପରିକି ଜଙ୍ଗଲ ପୋଡ଼ି କ୍ଷେତ୍ରରେ ଓଡ଼ିଶା ଦେଶରେ ପ୍ରଥମ ସ୍ଥାନରେ ରହିଛି। ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ସଂଗୃହୀତ ତଥ୍ୟ ଅନୁଯାୟୀ କେବଳ 2020 ନଭେମ୍ବରରୁ 2021 ଜୁନ୍ ମଧ୍ୟରେ ଦେଶରେ 3,45,989ଟି ବନାଗ୍ନି ଘଟିଥିବା ବେଳେ ଓଡ଼ିଶାରେ ଏହା ସଂଖ୍ୟା 51,968 ରହିଛି। ସେହିଭଳି ଓଡ଼ିଶା ପଛକୁ ମଧ୍ୟପ୍ରଦେଶ 47,795 ଜଙ୍ଗଲ ନିଆଁ ସହିତ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ଛତିଶଗଡ଼ 38,106 ଜଙ୍ଗଲ ନିଆଁ ସହିତ ତୃତୀୟ ସ୍ଥାନରେ ରହିଛି। ରାଜ୍ୟରେ ମୋଟ 51ଟି ବନଖଣ୍ଡ ରହିଛି। ସେଥିମଧ୍ୟରୁ ରାୟଗଡ଼ା, ବାଲିଗୁଡ଼ା, ବୌଦ୍ଧ, ପାରଳାଖେମୁଣ୍ଡି, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ବଣାଇ, ଦେବଗଡ଼, କେଉଁଝର, ସୁନ୍ଦରଗଡ଼ ଭଳି ବନଖଣ୍ଡରେ ସର୍ବାଧିକ ନିଆଁ ଲାଗିଥିବା ଜଙ୍ଗଲ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନିଶ୍ଚିତ ଭାବରେ ଏହା ଏକ ଚିନ୍ତାର ବିଷୟ ପାଲଟିଛି ଜଙ୍ଗଲରେ ନିଆଁ ଲାଗିବା। ତ ଜଙ୍ଗଲରେ ନିଆଁ ଲାଗିବା ଫଳରେ ଜଙ୍ଗଲ ନଷ୍ଟ ହେବା ସହିତ ଜଙ୍ଗଲରେ ରହୁଥିବା ଜୀବଜନ୍ତୁମାନେ ମଧ୍ୟ ଲୋପ ପାଇଯାଉଛନ୍ତି। ତେବେ ଅନ୍ୟ ଏକ ଖବରକୁ ଆସିବା। ଭବିଷ୍ୟତ ଚିନ୍ତାରେ ୟୁକ୍ରେନ ଫେରନ୍ତା ଡାକ୍ତରୀ ଛାତ୍ରଛାତ୍ରୀ। ଆମର ୟୁକ୍ରେନରେ ଯେଉଁ ଡାକ୍ତରୀ ଛାତ୍ରଛାତ୍ରୀ ରହିଥିଲେ, ଭାରତର ଯେଉଁ ଛାତ୍ରଛାତ୍ରୀମାନେ ୟୁକ୍ରେନରେ ଯାଇକି ଡାକ୍ତରୀ ପାଠ ପଢୁଥିଲେ, ତ ସେମାନଙ୍କର ଭବିଷ୍ୟତର ଚିନ୍ତା କ'ଣ ରହିଛି ସେ ବିଷୟରେ ଖବର ଜାଣିବାକୁ ଚାହିଁବା। ଗତ ଫେବୃଆରୀ 24ରେ ୟୁକ୍ରେନ ଉପରେ ରୁଷିଆ ଆକ୍ରମଣ କରିବା ପରଠାରୁ ସେଠାରେ ଡାକ୍ତରୀ ପାଠ ପଢୁଥିବା 18,000 ଛାତ୍ରଛାତ୍ରୀ ଓ ଅନ୍ୟ ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିଛି। ସେଥିମଧ୍ୟରେ 561 ଓଡ଼ିଆ ଡାକ୍ତରୀ ଛାତ୍ରଛାତ୍ରୀ ରହିଛନ୍ତି। ହେଲେ ପାଠପଢ଼ା ଅଧାରୁ ଫେରିଥିବା ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧାରରେ।
ସେମାନେ ଆଉ ୟୁକ୍ରେନରେ ପଢ଼ିବା ନେଇ ଅନିଶ୍ଚିତ ଥିବାବେଳେ ଏବେକାର ବ୍ୟବସ୍ଥା ଅନୁଯାୟୀ ଭାରତୀୟ କଲେଜଗୁଡ଼ିକରେ ନାମ ଲେଖାଇବା ସେମାନଙ୍କ ପାଇଁ ସମ୍ଭବ ନୁହେଁ। ଅନ୍ୟପକ୍ଷରେ ଦେଶରେ ଖାଲିଥିବା ମେଡିକାଲ ସିଟ୍ରେ ଶିକ୍ଷାବର୍ଷ ଅନୁଯାୟୀ ୟୁକ୍ରେନ ଫେରନ୍ତା ଛାତ୍ରଛାତ୍ରୀଙ୍କର ନାମ ଲେଖାଇବାକୁ ଏଆଇସିଟିଇ ପକ୍ଷରୁ ସମସ୍ତ ବୈଷୟିକ ବିଦ୍ୟାଳୟର କୁଳପତିମାନଙ୍କୁ ମଙ୍ଗଳବାର ଚିଠି କରାଯାଇଛି। ହେଲେ ପିଲାଙ୍କ ସଂଖ୍ୟା ଦୃଷ୍ଟିରୁ ତାହା ସମ୍ଭବ ମନେ ହେଉନାହିଁ। ଫେରିଥିବା ଡାକ୍ତରୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ କୁଳପତିଙ୍କୁ ମଙ୍ଗଳବାର ଚିଠି କରାଯାଇଛି। ଫେରିଥିବା ଡାକ୍ତରୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ରହିଛନ୍ତି ଉତ୍ତରପ୍ରଦେଶର ସୁରଜ। ଆଉ ମାତ୍ର 3 ମାସ ପରେ ତାଙ୍କ ମେଡିକାଲ ପାଠ୍ୟକ୍ରମ ଶେଷ ହୋଇଥାନ୍ତା। ତେବେ ସୁରଜ କହିଛନ୍ତି, ଭାରତ କୌଣସି ସରକାରୀ ମେଡିକାଲ କଲେଜରେ ସିଟ୍ ମିଳିଲା ନାହିଁ। ଘରୋଇ କଲେଜରେ ପଢ଼ିଥିଲେ ପ୍ରାୟ 1 କୋଟିରୁ 1.5 କୋଟି ଟଙ୍କା ଖର୍ଚ୍ଚ ହୋଇଥାନ୍ତା। ଏହାଛଡ଼ା ଡୋନେସନ ମଧ୍ୟ ଦେବାକୁ ପଡ଼ିଥାନ୍ତା। ଭାରତର କୌଣସି ବେସରକାରୀ ମେଡିକାଲ କଲେଜର ବର୍ଷକ ପାଇଁ ଯେତିକି କୋର୍ସ ଫି ନିଅନ୍ତି, ୟୁକ୍ରେନରେ ସେତିକି ଟଙ୍କାରେ ସମ୍ପୂର୍ଣ୍ଣ ପାଠ୍ୟକ୍ରମ ଶେଷ ହେଉଛି। ମିଳିଥିବା ସୂଚନା ମୁତାବକ, ଗତ ବର୍ଷ ଭାରତରେ 15 ଲକ୍ଷ ପିଲା ମେଡିକାଲ ପାଇଁ National Eligibility cum Entrance Test ବା ଏନ୍ଇଇଟି ଦେଇଥିଲେ। ସେଥିମଧ୍ୟରୁ 6% ପିଲା ଡାକ୍ତରୀ ପାଠ ପଢ଼ିପାରିଥିଲେ। ଭାରତର 18,000 ଛାତ୍ରଛାତ୍ରୀ ୟୁକ୍ରେନରେ ମେଡିକାଲ ପଢ଼ିବାକୁ ପସନ୍ଦ କରିଛନ୍ତି। ନିଶ୍ଚିତ ଏହା ଏକ ଦୁଃଖଦ କଥା କି ଆମର ଯଦି ଭାରତରେ ସେଇଭଳି କିଛି ବ୍ୟବସ୍ଥା ରହିଥାନ୍ତା, ନିଶ୍ଚିତ ଭାବରେ ଭାରତୀୟ ଛାତ୍ରଛାତ୍ରୀମାନେ ଭାରତରେ ରହି ଆମର ମେଡିକାଲ ପାଠ ପଢ଼ିଥାନ୍ତେ ବା ମେଡିକାଲ ଡାକ୍ତରୀ ପାଠ ପଢ଼ିଥାନ୍ତେ, ତ ଆମକୁ ଅନ୍ୟ ଦେଶକୁ ନିର୍ଭର କରିବାକୁ ପଡ଼ିନଥାନ୍ତା। ତ ସେଥିପ୍ରତି ଯଦି ଆମର ଭାରତର ପ୍ରଧାନମନ୍ତ୍ରୀ ସେଥିପ୍ରତି ଯଦି ଭାରତର ପ୍ରଧାନମନ୍ତ୍ରୀ ଚିନ୍ତା କରିବେ ବା ସେଥିପ୍ରତି କିଛି ସୁବିଧା ସୁଯୋଗ ରଖିବେ, ତ ବିଭିନ୍ନ ପ୍ରକାର ବା ଡାକ୍ତରୀ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଉପକୃତ ହୋଇପାରିବେ। ତ ଏତିକି ଆଜିର ଖବରକାଗଜ ପୃଷ୍ଠାକୁ ଏଇଠି ରଖୁଛି। ନମସ୍କାର।